ଆଉ ସେ ସର୍ତ୍ତ ଥିଲା ଏଇଆ କି ଶକ୍ତିର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ଚିକି, ମୁଁ ତମ ଉପରେ ଭରସା ତ କରେ, ହେଲେ ଦୁଃଖ ଏଥିପାଇଁ ଲାଗୁଛି ତମେ ମୋ ଉପରେ ବିଶ୍ୱାସ କରୁନ। ଜେଜେମା, ମୁଁ ୟାଙ୍କ ଉପରେ ଏଇଥିପାଇଁ ରାଗିନି ଯେ ସେ କିଛି କରିଛନ୍ତି ବୋଲି। ମୁଁ ୟାଙ୍କ ଉପରେ ଏଇଥିପାଇଁ ରାଗିଛି, ସେ ମତେ ବହୁତ ଗୁଡ଼ାଏ କଥା ଲୁଚେଇଛନ୍ତି। ତମର ତ ତମ ଇଂଲିଶ ମିଡିୟମ ଉପରେ ଭରସା ହିଁ ନାହିଁ ଚିକି। ଚିକି, ଚିକି, ଆମେ ପରସ୍ପରକୁ ସବୁବେଳେ ବରାବର ଭାବୁଥିଲେ ନା? ସବୁବେଳେ ସବୁ କଥା ସେୟାର କରୁଥିଲେ ନା? ହଁ, ତାହେଲେ ହସ୍ପିଟାଲରେ ଯାହା ସବୁ ହେଲା, ହୋଟେଲରେ ଯାହା ସବୁ ହେଲା, ମତେ ସେ କଥା କାହିଁ କହିଲନି? ହଁ, କାହିଁ କହିଲନି କୁହ ମତେ?
ଇଂଲିଶ ମିଡିୟମ, ମୁଁ ତମକୁ ସବୁ ସତ କଥା କହିବାକୁ ଚେଷ୍ଟା କରିଥିଲି ଇଂଲିଶ ମିଡିୟମ।
ଚେଷ୍ଟା କରୁଥିଲ ଚିକି, ଆମ ଦି ଜଣଙ୍କ ଭିତରେ କଥା ହେବା ପାଇଁ ଏଇ ଯୋଉ ଚେଷ୍ଟାଟା ତମେ କେବେଠୁ ଆରମ୍ଭ କରିଥିଲ? କେବେଠୁ? ତମେ ବାସ୍ ଗୋଟେ ଥର ମତେ କହିକି ତ ଦେଖିଥାନ୍ତ। ଆରେ ତମକୁ ସତରେ ଲାଗୁଛି ମୁଁ ତମ ଉପରେ ରାଗିଛି? ରାଗିଛି ମୁଁ ତମ ଉପରେ? ତମକୁ ଲାଗୁଛି ଚିକି କୋଉ ଗୋଟେ ଭିଡିଓ ପାଇଁ ମୁଁ ତମ ଉପରେ ସନ୍ଦେହ କରିବି? ମୁଁ ବାସ୍ ତମ ଉପରେ ଏଇଥିପାଇଁ ରାଗିଛି, ତମେ ମତେ କାହିଁକି କହିଲନି ତମେ ଅର୍ଜୁନକୁ ଦେଖା କରିବାକୁ ହୋଟେଲକୁ ଯାଇଥିଲ ବୋଲି? କାହିଁକି କହିଲନି ମତେ?
ରାମ, ସତ କଥା କଣ ମୁଁ କହୁଛି ଶୁଣ।
ଚୁପ୍, ଏକଦମ ଚୁପ୍। ଦେଖାଯାଉନି ମୁଁ ମୋ ସ୍ତ୍ରୀଙ୍କ ସାଙ୍ଗରେ କଥା ହଉଛି ବୋଲି?
ଆରେ ମୋ ଉପରେ କଥାଟା ଉଠୁଛି ମାନେ ମୁଁ ସତ କହିକି ରହିବି ନା। ମୋ ପଟ କଥାଟା ତମେ କେମିତି ନ ଶୁଣିବ? ମୁଁ ମାନୁଛି ମୋ କହିବା ନେଇକି ଚିକି ହୋଟେଲ ରୁମକୁ ଯାଇଥିଲେ ଆଉ ତାଙ୍କ ସାମ୍ନାରେ ମୁଁ କିଛି ସର୍ତ୍ତ ରଖିଥିଲି। ଆଉ ସେ ସର୍ତ୍ତ ଥିଲା ଏଇଆ କି ଶକ୍ତିର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ମୋ ସହିତ ରହିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।